ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଇଣ୍ଟରନ୍ୟାସନାଲ ପିସ୍ ୟୁନିଭର୍ସିଟି ଜର୍ମାନୀ ତରଫରୁ ଶିକ୍ଷା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ସେହିପରି ଶ୍ରୀ ପଣ୍ଡାଙ୍କୁ ଜର୍ମାନୀର ଇଣ୍ଟରନ୍ୟାସନାଲ ପିସ୍ ୟୁନିଭର୍ସିଟି ପକ୍ଷରୁ ଡକ୍ଟର ଅଫ୍ ଏଜୁକେସନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଗଭର୍ଣ୍ଣିଂ ବଡିର ସଦସ୍ୟ Doctor Prahlad Charan Mohanty, Professor PK Ray, Sathya Sai degree କଲେଜର ଅଧ୍ୟକ୍ଷ ଡକ୍ଟର ଚନ୍ଦନ ସାମନ୍ତ, ଡିପ୍ଲୋମା କଲେଜର ଅଧ୍ୟକ୍ଷ ଇଞ୍ଜିନିୟର ଯତୀନ୍ଦ୍ର ଦାସ, ଯୁକ୍ତ ଦୁଇ ବିଜ୍ଞାନ କଲେଜର ଅଧ୍ୟକ୍ଷ ସୁରେଶ କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ।
କେତେ ଜଣ ବ୍ୟକ୍ତି ମାତ୍ର।